ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ପ୍ରବଳ ଖରା ଗରମରେ ସନ୍ତୁଳି ହେଉଛି ସାରା ଓଡ଼ିଶା। ରାଜଧାନୀ ଭୁବନେଶ୍ୱରରେ 41 ଡିଗ୍ରୀ ଛୁଇଁଛି ପାରଦ। ସେହିପରି ଝାରସୁଗୁଡ଼ାରେ 44 ଡିଗ୍ରୀ ପାର କରିଛି ତାପମାତ୍ରା। ଅପରାହ୍ନ 2ଟା ସୁଦ୍ଧା ଅଧା ସହର 40 ଡିଗ୍ରୀ ଛୁଇଁଥିବା ବେଳେ ପ୍ରଥମ ଥର ପାଇଁ ଝାରସୁଗୁଡ଼ା 44 ଡିଗ୍ରୀ ପାର କରିଛି। ସେହିଭଳି ଝାରସୁଗୁଡ଼ାରେ 44.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସମ୍ବଲପୁରରେ 43.2 ଡିଗ୍ରୀ, ହୀରାକୁଦରେ 43 ଡିଗ୍ରୀ, ରାଉରକେଲାରେ 41 ଡିଗ୍ରୀ, ଭୁବନେଶ୍ୱରରେ 41 ଡିଗ୍ରୀ, କେନ୍ଦୁଝରରେ 40.2 ଡିଗ୍ରୀ, ଚାନ୍ଦବାଲିରେ 39.6, ବାଲେଶ୍ୱରରେ 37.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଉତ୍ତର ପଶ୍ଚିମ ଦିଗରୁ କ୍ରମାଗତ ଭାବରେ ଶୁଷ୍କ ଗରମ ପବନ ରାଜ୍ୟକୁ ପ୍ରବେଶ କରୁଛି, ଯାହା ଦିନର ତାପମାତ୍ରା ବୃଦ୍ଧିରେ ସହାୟକ ହେଉଛି। ପୁଣି ପଶ୍ଚିମ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସ୍ଥିତି ଦେଖିବାକୁ ମିଳିବ। ଅନ୍ୟପଟେ ମଝିରେ ମଝିରେ କାଳବୈଶାଖୀ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ସାରା ରାଜ୍ୟରେ ଯଦି କହିବା ଖରା ଗରମର ପ୍ରଭାବ ଦେଖିବାକୁ ମିଳିବ। ଇଏ ହେଉଛି ଆସନ୍ତା 24 ଘଣ୍ଟାର ଚିତ୍ର। ଯଦି ଆମେ ନଜର ପକାଇବା, ଯେଉଁଭଳି ଭାବରେ ସାରା ରାଜ୍ୟକୁ ବର୍ତ୍ତମାନ ଯେଉଁଭଳି ଭାବରେ ଆଲର୍ଟ କରାଯାଇଛି, ଆପଣ ସବୁଠି ଡଟ୍ ଦେଖିପାରୁଥିବେ। ଝାରସୁଗୁଡ଼ା ଏବଂ ବଲାଙ୍ଗୀରରେ ବିଶେଷ କରି ଗ୍ରୀଷ୍ମ ପ୍ରବାହର ସ୍ଥିତିକୁ ନେଇ ମଧ୍ୟ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହା ସହିତ ଆଉ ବାକି ସବୁଠି ଆପଣ ଦେଖିପାରୁଥିବେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ, ଅର୍ଥାତ୍ ଉଚ୍ଚ ତାପମାତ୍ରା ସାଙ୍ଗକୁ ଗୁଳୁଗୁଳି ମଧ୍ୟ ବଜାୟ ରହିବ। ଗୁଳୁଗୁଳି କେତେବେଳେ ହୁଏ? ଯେତେବେଳେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ଅଧିକ ରହେ, ସେତେବେଳେ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହୁଏ ଏବଂ ଯେତେବେଳେ ଗୁଳୁଗୁଳିର ମାତ୍ରା ଅଧିକ ବଢ଼ିଯାଏ, ତାହା ମଧ୍ୟାହ୍ନ ବା ଅପରାହ୍ନ ପରେ କାଳବୈଶାଖୀ ବର୍ଷା କରିବାରେ ସହାୟକ ହୁଏ ଏବଂ ସେହି କାଳବୈଶାଖୀ ବର୍ଷା ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣ ଓଡ଼ିଶା ପକେଟରେ ମଧ୍ୟ ହେବାର ସମ୍ଭାବନା ରହିଛି। ବିଶେଷ କରି ମୟୂରଭଞ୍ଜ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରି, ନବରଙ୍ଗପୁର ଜିଲ୍ଲାରେ ଦିନରେ ଖରା ଗରମ ଗୁଳୁଗୁଳି ଅନୁଭୂତ ହେବା ସହିତ ଅପରାହ୍ନ ବା ରାତିରେ କୌଣସି ସମୟରେ ମଧ୍ୟ ପାଗରେ ପରିବର୍ତ୍ତନ ହୋଇପାରେ ଏବଂ କାଳବୈଶାଖୀ ବର୍ଷା ମଧ୍ୟ ହେବ। ଏବଂ ଯେଉଁ ସମୟରେ କାଳବୈଶାଖୀ ବର୍ଷା ହେବ, ପ୍ରାୟ 30ରୁ 40 କିଲୋମିଟର ବେଗରେ ଝଡ଼ ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ଏବଂ ବର୍ଷା ହେବ। ସେହି ସମୟରେ ସମ୍ୟକ ଆଶ୍ୱସ୍ତି ମଧ୍ୟ ମିଳିବ। କିନ୍ତୁ 23 ତାରିଖରେ ଯଦି ଦେଖିବା, କୋରାପୁଟ ଏବଂ ମାଲକାନଗିରି ଦୁଇ ଜିଲ୍ଲାରେ ସାଧାରଣତଃ ହାଲୁକା ବର୍ଷାର ସମ୍ଭାବନା ରହିଥିବା ବେଳେ ବାକି ରାଜ୍ୟର କୌଣସି ସ୍ଥାନରେ ବର୍ଷାକୁ ନେଇ ଚେତାବନୀ ଦିଆଯାଇ ନାହିଁ। ବରଂ ପଶ୍ଚିମ ଓଡ଼ିଶା ଆହୁରି ଜଳିବ ବୋଲି କୁହାଯାଉଛି। ପଶ୍ଚିମ ଓଡ଼ିଶାରେ ପ୍ରବଳ ଖରା ଗରମ ହେବ। ବିଶେଷ କରି ଝାରସୁଗୁଡ଼ା, ବଲାଙ୍ଗୀରରେ ଏବଂ ସମ୍ବଲପୁରରେ ଆମେ ଯଦି କହିବା ଗ୍ରୀଷ୍ମ ପ୍ରବାହ ବା ଲୁର ସ୍ଥିତି ଦେଖିବାକୁ ମିଳିବ। ତାପମାତ୍ରା ଏଠି 45 ଡିଗ୍ରୀ କିମ୍ବା 45 ଡିଗ୍ରୀ ପାର କରିପାରେ। ଏବଂ ବାକି ସବୁ ଜିଲ୍ଲାଗୁଡ଼ିକୁ ଯଦି ନଜର ପକାଇବା, ସବୁଠି ଯେଉଁଭଳି ଭାବରେ ରେଡ୍ ଆଲର୍ଟ ଦିଆଯାଇଛି, ବିଶେଷ କରି ଗରମ ଏବଂ ଗୁଳୁଗୁଳି ନେଇ, ଅର୍ଥାତ୍ ଯେତିକି ତାପମାତ୍ରା ରହିବ ଗୁଳୁଗୁଳି ମଧ୍ୟ ସେତିକି ଅଣାୟତ୍ତ କରିବ ବୋଲି ସ୍ପଷ୍ଟ ସୂଚନା ଦିଆଯାଇଛି।